ହ୍ୟାଲୋ, ହାଇ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଆମେ ଏକ ଭିନ୍ନ ଧରଣର ଷ୍ଟୋରି ନେଇ ଆସିଛୁ, ଯାହା ଏକ ହରର ଷ୍ଟୋରି, ଯାହାକୁ ଆମ ପାଖକୁ ପଠାଇଛନ୍ତି ସୁଶାନ୍ତ ଦେହୁରୀ। ତେବେ ଆସନ୍ତୁ ଶୁଣିବା ଗପଟି, ଡାକ ବଙ୍ଗଳା। ସେଦିନର କଥାକୁ ମନେ ପକାଇଲେ ଆଜି ବି ବିଶ୍ୱାସ ହୁଏ ନାହିଁ, ରୁମ ଭିତରଟା ଟାଙ୍କୁରି ଉଠେ। 10 ବର୍ଷ ତଳର କଥା। ଆମେ ଗୋଟେ ସରକାର କ୍ୱାର୍ଟରରେ ରହୁଥିଲୁ। ସେତେବେଳେ ଫୁଲ ତୋଳିବା ଆମମାନଙ୍କର ଗୋଟେ ନିଶା ଥିଲା। ଆମେ ସମସ୍ତେ ମିଶିକି ଭୋରୁ ଫୁଲ ତୋଳିବାକୁ ଯାଉ। ତା ଦେହରେ ପୁଣି କମ୍ପିଟିସନ୍ ଲାଗେ, କିଏ କେତେ ଫୁଲ ତୋଳିବ। ସେଦିନକାର କଥା, ସଂକ୍ରାନ୍ତି ହୋଇଥାଏ। ମୋତେ ନିଦ ନଥାଏ, କେମିତି ସକାଳ ହେବ ଫୁଲ ତୋଳିବି। ହଁ, ଆମେ ରହୁଥିବା ଜାଗାରେ ଗୋଟେ ବଙ୍ଗଳା ଅଛି, ଯେଉଁଠିକି ଭୂତ ରୁହନ୍ତି, ଯେଉଁଟା କେବେ ଆମେ ଶୁଣିଛୁ, କିନ୍ତୁ ସାଙ୍ଗଙ୍କ ମେଳରେ କେବେ ଡର ଲାଗେନି। ସେଦିନ ଭାବିକି ଶୋଉ ଶୋଉ କେମିତି ନିଦ ହେଇଯାଇଥିଲା। ହଠାତ୍ ନିଦଟା ଭାଙ୍ଗିଗଲା। ମୋତେ ମୋ ସାଙ୍ଗ ଶାନ୍ତନୁ ଡାକୁଥିବାର ଶୁଭିଲା। ଆଉ କିଛି ନ ଭାବି ଉଠିକି ତା ପଛେ ପଛେ ଚାଲିଗଲି। ଶାନ୍ତନୁ ଆଗେ ଆଗେ, ମୁଁ ତା ପଛେ ପଛେ। ଯେତେ ବି ଡାକିଲେ ସେ ଶୁଣୁନଥାଏ। ମୁଁ ମନେ ମନେ ଭାବୁଥାଏ, ସେ ଆଜି ସବୁ ଫୁଲ ତୋଳିଦେବ। କିଛି ବାଟ ଗଲା ପରେ ଯେଉଁ ଭୂତ ବଙ୍ଗଳା କଥା କହୁଥିଲି ସେଇଟା ପଡ଼ିଲା। ତା ଉପରେ ଗୋଟେ ବିରାଟ କନିଆରୀ ଗଛ ଥାଏ ଆଉ ବହୁତ ଫୁଲ ବି ହୁଏ। ସିଡ଼ି ଦ୍ୱାରା ଚଢ଼ିଗଲି। ଶାନ୍ତନୁ ମୋ ଆଗେ ଆଗେ, ମୁଁ ତା ପଛରେ। ସେ ବି ଫୁଲ ତୋଳୁଥାଏ। ବାସ୍, ମୁଁ ଫୁଲ ତୋଳିଲା ବେଳକୁ ଦେଖିଲି ଏ ଫୁଲ ତ କିଛି ଫୁଟିନି, ବେକାରଟାରେ ଜଲ୍ଦି ଆସିଲି, ଛେ। ମୁଁ କହୁଥାଏ, ଆରେ ଶାନ୍ତନୁ, ଏତେ ଜଲ୍ଦି କାହିଁ ଆସିଲୁ? ହଁ, ଫୁଲ କିଛି ଫୁଟିନି। ବାସ୍, ଶାନ୍ତନୁ ତାର କିନ୍ତୁ ଫୁଲ ତୋଳିବାରେ ବ୍ୟସ୍ତ, ପୁଣି ମୁହଁକୁ ବି ତଳକୁ କରିକି ମୋର କୌଣସି ପ୍ରଶ୍ନର ଉତ୍ତର ଦେଉନଥାଏ। ତାପରେ ମୁଁ ଆଗକୁ ଗଲାବେଳେ ଦେଖେ ତ ଶାନ୍ତନୁ ନାହିଁ। ମୁଁ ଭାବିଲି ସେ ପଳେଇଲା ଅନ୍ୟ କେଉଁ ଗଛର ଫୁଲ ତୋଳିବା ପାଇଁ। ମୁଁ ତା ପଛରେ ଦୌଡ଼ି ଯାଇ ସିଡ଼ିରୁ ଓହ୍ଲେଇ ତା ପଛେ ପଛେ ଚାଲିବାକୁ ଲାଗିଲି। କିନ୍ତୁ ହଠାତ୍ ଦେଖିଲି ଶାନ୍ତନୁ ସେଠି ନାହିଁ। ବହୁତ ଖୋଜିଲି, ବହୁତ ଡାକିଲି। ଛାତରୁ ଓହ୍ଲେଇ ଆସିଲା ପରେ ତଳକୁ ଆସେ ତ ଗୋଟେ ଶବ୍ଦ ମୋ କାନରେ ବାଜିଲା, ଯା ଯା, ତୋ ଭାଗ୍ୟଟା ଆଜି ଭଲ, ତୁ ବଞ୍ଚ। ରାତି 2ଟା ହେଇଥିଲା। ତାପରଦିନ ଘରେ ଜାଣିବାକୁ ପାଇଲି ଯେ ମୁଁ କୁଆଡ଼େ ରାତି ଅଧରେ ପଳେଇଥିଲି ଆଉ ସେଦିନ ଶାନ୍ତନୁ ମୋ ସହିତ ଯାଇ ହିଁ ନଥିଲା। ଆଶା କରେ ରୋମାଞ୍ଚ ଭରା କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଟିକେ ଡରେଇ ବି ଥିବ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର।